ଦୋଳ ପୂର୍ଣ୍ଣିମା ଉତ୍ସବ ପାଳିତ। ଆଜି ଢେଙ୍କାନାଳରେ ରାଧାକୃଷ୍ଣ ବଜାର ସ୍ଥିତ ଦୋଳ ମଣ୍ଡପ ସାହିରେ ଦୋଳ ପୂଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ସନ୍ଧ୍ୟା ସମୟରେ ଘଣ୍ଟା, କାଠି, ଛତା ଓ ଛତ୍ରୀ ବାହିରେ ବଳରାମଜୀଉଙ୍କ ମନ୍ଦିର ଦ୍ୱାରରୁ ମଦନ ମୋହନ ଆସି ପହଞ୍ଚିବେ ଦୋଳ ଭାଡ଼ିଠାରେ। ସନ୍ଧ୍ୟାବେଳେ ସେଠାରେ ଆଳତୀ ଓ ପୂଜାର୍ଚ୍ଚନା ଏବଂ ନୂଆ ପାଞ୍ଜି ପଠନ କରାଯିବ। ଗଉଡ଼ ବାଡ଼ି ଖେଳ ଏବଂ ଭଜନ ସମାରୋହ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।